ପ୍ରକୃତିର ସାଙ୍ଗେ ଯୁଡି ହେଇକରି ଅଛେ ମୁନୁଷ୍। ହେଲେ ବେସ୍ତ ଜୀବନ୍ ଭିତରେ ମନ୍ ଭରିକିରି ଘଡେ ଇତାର ମଜା ନାଇଁ ନେଇପାରବାର। କେଁ କାଁ ଜୀବନ୍ ଭିତରେ ଘଡେ ବାହାରକରିକିରି ପ୍ରକୃତିର କୂଲେ ହଜିଯିବାର ଲାଗି ଗୁଟେ ସୁଯୋଗ ରହିଛେ। ଇକୋ ରିଟ୍ରିଟ୍ ଆଡୁ ଇତାର ମଜା ନେଇପାରବେ ସାଧାରଣ ଲୋକ୍। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଆଡୁ ଗଲା କିଛି ବଛର ହେଲା ରାଜ୍ୟର ଭିନ୍ ଭିନ୍ ଜାଗାନେ ହେଇ ଆସୁଛେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମମାନେ, ଯେନ୍ଠାନେ ପ୍ରକୃତିର ଭରପୂର ମଜା ନେଇପାରବେ ଲୁକେ। ସମ୍ବଲପୁରର ହୀରାକୁଦ ଡେମ୍ ପାଶେ ଭିଲ୍ ଇକୋ ରିଟ୍ରିଟ୍ ମୂଲ ହେଇଛେ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମନେ ଯୁଡି ହେଇକରି ତାର ଶୁଭାରମ୍ଭ କରିଛନ୍।
କିନ୍ତୁ ଏ ବର୍ଷ ଆମେ ଆଶା କରୁଛୁ ଅଧିକ ଟୁରିଷ୍ଟ ଆସିବେ। ଆ ଦ୍ୱାରା ଆମର କେବଳ ଓଡ଼ିଶାର ଟୁରିଜିମ୍ ମାନଚିତ୍ର ସାରା ଭାରତରେ ପ୍ରଚାର ପ୍ରସାର ହେଇପାରିବ, ଆମର ସଂସ୍କୃତି ପରମ୍ପରା ଭାବର ଆଦାନ ପ୍ରଦାନ ହେଇପାରିବ। ଆ ଦ୍ୱାରା ଆମେ ଆମର ଇକୋନୋମିକାଲ ଇମ୍ପ୍ରୁଭମେଣ୍ଟ ହେବ ମଧ୍ୟ, ଆର୍ଥିକ ଅବସ୍ଥାରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ଆମର ଲୋକାଲ ଲୋକ ମଧ୍ୟ ଏଥିରେ ବହୁତ ଉପକୃତ ହେବେ। ଆଉ ଏଥିରେ ମଧ୍ୟ ଆମର ଯେଉଁ ଆମ ରାଜ୍ୟର ମାନେ ଟୁରିଜିମ୍ ଡିପାର୍ଟମେଣ୍ଟର ମାନଚିତ୍ର ସାରା ଭାରତରେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ହେଇପାରିବ, ଏଥିରେ ଦ୍ୱିମତ ହେବାର ନାହିଁ।
ଇକୋ ରିଟ୍ରିଟ୍ ହୀରାକୁଦରେ ଆଉ ଥରେ ଆରମ୍ଭ ହେଇଛି ଓଡ଼ିଶାର ବାକି ଜାଗା ସାଥିରେ ଏବଂ ଲାଷ୍ଟ 2 ବର୍ଷରେ କୋଭିଡରେ ଯେଉଁ ଅସୁବିଧାଟା ହେଇଥିଲା, ସେଟା ଆମେ ଆଶା କରୁଛୁ ଏଥର ଲୋକ ବାହାରେ ଆସିକି ଇକୋ ରିଟ୍ରିଟ୍ରୁ ଲାଭ ନେବେ। ଆଉ ଏଥର 25ଟା କଟେଜ କରାଯାଇଛି ଏଠି ଏବଂ ସବୁ ଫ୍ୟାସିଲିଟି ରଖାଯାଇଛି। ତ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ଏବଂ ଟୁରିଜମ ଡିପାର୍ଟମେଣ୍ଟକୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନଟା ଥିଲା, ସେଟାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିଛୁ।
କୋଭିଡ ଲାଗି ଗଲା 2 ବଛର ହେଲା ଇକୋ ରିଟ୍ରିଟ୍ର ମଜା ନାଇଁ ନେଇ ପାରିଥାଇ ପର୍ଯ୍ୟଟକ। ହେଲେ ଇ ବଛର ଏଠାନକେ ଆସିକିରି ଆନନ୍ଦ ନେଇପାରବେ ଇତାର। ଇ ବଛର ଏକା ସାଙ୍ଗେ 25ଟା କଟେଜର ସୁବିଧା କରାଯାଇଛେ। ପର୍ଯ୍ୟଟକ ଆସିକିରି କଟେଜ ବୁକ୍ କରିକି ରାତି ରହିପାରବେ। ସକାଲର ଜଲଖିଆନୁ ମିଲ୍, ଡିନର ତକ୍ ସବୁ ସୁବିଧା କରାଯାଇଛେ। ସେନ୍ତା ଏଠାନେ ଭିନ୍ ଭିନ୍ ଖେଲର ମଜା ବି ନେଇପାରବେ। ସବୁକିଛି ପ୍ରାକୃତିକ ପରିବେଶ ଭିତରେ ହେଇପାରବା। ବୋଟିଂ, ପାରାସ୍ଲାଇଡିଂ ଲେଖେନ୍ ୱାଟର ସ୍ପୋର୍ଟସର ମଜା ନେଇପାରବେ। ବ୍ୟାଡମିଣ୍ଟନ, ଭଲିବଲ, ତୀରନ୍ଦାଜ ଲେଖେନ୍ ଖେଲର ଭିଲ୍ ବ୍ୟବସ୍ଥା ହେଇଛେ। ରୋପୱେ ଲେଖେନ୍ ଆଡଭେଞ୍ଚରର ଭିଲ୍ ସୁବିଧା ଅଛେ ପର୍ଯ୍ୟଟକଙ୍କର ଲାଗି।
ये हर साल फॉर अगले 4 साल के लिए 1 दिसंबर से 28 फरवरी तक ऑर्गेनाइज होता है। फैसिलिटीज इसमें 25 बहुत अच्छे डिज़ाइन टेंट हैं, बहुत अच्छे से उनको डिज़ाइन किया गया है, छोटी छोटी चीज़ों का ख्याल रखा गया है उसके अंदर। बहुत बढ़िया सुंदर डैम फेसिंग रेस्टोरेंट है, लाउंज है बैठने के लिए और करने के लिए यहाँ बहुत कुछ है, बहुत एक्टिविटीज़ है। वाटर स्पोर्ट्स है जिसके अंदर हम लोग jet ski, speed boat, paddle boat, banana boat ride, ये सब दे रहे हैं। और इन हाउस एक्टिविटीज़ में हम लोग ATV rides दे रहे हैं, हम लोग आर्चरी दे रहे हैं, हम लोग साइकिलिंग दे रहे हैं, हम लोग बैडमिंटन, वॉलीबॉल। तो जो भी यहाँ आता है वो पूरा दिन के लिए नेचर के साथ ही रहता है। इसको बुक करने के लिए आपको ecotourism.odisha.com पे जाना पड़ेगा। इसका प्राइस वीकडेज में 8,000 रुपया है और वीकेंड पे 9,000 रुपया है और जो कि पिछले साल से लोअर डाउन किया गया है और रिस्पॉन्स इसका बहुत अच्छा आ रहा है। प्राइवेट गार्ड्स भी हैं और एडमिनिस्ट्रेशन ने पुलिस भी दे रखा है, सो सुरक्षा कंप्लीटली अच्छे से वो यहाँ पे हो रखा है।
ସେନ୍ତା ପାଶେ ଥିବା ଡେବ୍ରିଗଡ଼ ଅଭୟାରଣ୍ୟ, ହୁମା ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର ଭିଲ୍ ବୁଲାବୁଲି କରିପାରବେ। ଇଥିର୍ଲାଗି ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା ହେଇଛେ। ଗୁରୁବାରନୁ ମୂଲ ହେଇଥିବା ଇକୋ ରିଟ୍ରିଟ୍ ଫେବୃଆରୀ ମାସ ଶେଷ ତକ୍ ଚାଲବା। 8,000ନୁ 9,000 ଟଙ୍କା ପର ନାଇଟ୍ ହିସାବେ ପ୍ୟାକେଜ ମାନେ ରହିଛେ। ଅନଲାଇନରେ ବୁକିଂ କରିକି ଇକୋ ରିଟ୍ରିଟ୍ ଜାଗାକେ ଯାଇକିରି ଇ ସବୁ ସୁବିଧା ନେଇପାରବେ ପର୍ଯ୍ୟଟକ। ଇକୋ ରିଟ୍ରିଟ୍ ଭିତରେ ପର୍ଯ୍ୟଟକଙ୍କର ଲାଗି ହସ୍ତତନ୍ତ କପଡ଼ାର ପସରା ଭିଲ୍ ଲାଗିଛେ, ଯେନ୍ଠାନୁ ଚାହିଁଲେ ନିଜର ପସନ୍ଦର କପଡ଼ା ଲତା ଘିନି ନେଇପାରବେ।
We are in fourth edition of Eco Retreat. We have well equipped 25 tents with all amenities. We have water sports like jet ski, speedboat. We have sightseeing included in it, Debrigarh and Gandhi Minar. और हमारे पास जो गेस्ट आएंगे उनके लिए मेफेयर का फूड है और जो पूरा पैकेज का रेट है वो 8,000 है पर नाइट के लिए।
ଇକୋ ରିଟ୍ରିଟ୍ ଲାଗି ବହୁତ ଲୋକ ବହୁତ ବର୍ଷ ହେଲା ଉତ୍ସାହିତ ଥିସନ୍। ବର୍ଷକୁ ଥରେ ଏଇଟା ହେସି। ଆଉ ଏଇଟା ସବୁ ଲୋକମାନେ ବାହାରୁ ଆସିପାରିବେ, ଇନ ସାଇଟ୍ ସିନ୍ ଦେଖିପାରିବେ, ରହିପାରିବେ, ଖାଇ ପିଇକିରି ଏନ୍ଜୟ କରିପାରିବେ, ବିଭିନ୍ନ ରକମର ସମ୍ବଲପୁରୀ ଡ୍ୟାନ୍ସ, ନୃତ୍ୟ ସବୁ ଦେଖିପାରିବେ। ସେ ଏଣ୍ଟରଟେନ୍ କରବାର୍ ଲାଗି ଏଇଟା ସରକାର ଆଡ଼ୁ କରାହଉଛେ। ଏଥିରେ ସରକାରର ବି ଟିକେ ରାଜସ୍ୱ ବି ଆସସି, ପ୍ଲସ୍ ଇନ ଲୋକମାନେ ଟିକେ ଖୁସି ଅନୁଭବ କରସନ୍। ଗାଁ ଗହଳି ପାଖ ଲୋକ ସବୁମାନେ ଇନକେ ଆସନ୍, ଇନ ରହିକିରି ଏନ୍ଜୟ କରବାର୍ ଲାଗି ବି। ଆଜ୍ଞା, ସମସ୍ତଙ୍କ ରୋଜଗାର ବି ବଢ଼ସି। ଆଉ ଇନ ରହିକିରି ଲୋକ ଏନ୍ଜୟ କରବାର୍ ଲାଗି ବି ସବୁ ସୁବିଧା କରାହେଇଛେ।
ଉଦ୍ଘାଟନୀ ଉତ୍ସବରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ବାତୁଲା ଗଙ୍ଗାଧର ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।